Hello viewers, Job Update 24x7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ ଏକ ନୋଟିସ୍ ଆସିଛି। ନୋଟିସ୍ ନମ୍ବରଟି ରହିଛି 2490 OSSSC ଆଉ ଡେଟ୍ ରହିଛି 6/10/2025। କ'ଣ ପାଇଁ ଆସିଛି ନୋଟିସ୍ଟା ନା revision of answer keys to the questions of a preliminary examination for the post of Sevak Sevika and a tribal language teacher ବା TLT। ଦେଖ, ଚାଲନ୍ତୁ ନୋଟିସ୍ଟା ପଢ଼ିକି ବୁଝିବା କ'ଣ ଲେଖା ହେଇଛି। In consideration of the objections received in response to the answer keys published vide notification number ଏତିକି of dated 14/8/2025, the commission has been pleased to take the following decision with regard to revision of answer keys of the following questions as indicated below. କ'ଣ ହେଇଛି ନା 14/8/2025 ବା ଅଗଷ୍ଟ 14 ତାରିଖ ଦିନ ଯେଉଁ ସେବକ ସେବିକାର OSSSCର ଯେଉଁ ଆସିଥିଲା ଆନ୍ସର୍ କି, ସେଇଠି କେଉଁ ଆନ୍ସର୍ ଠିକ୍ କିମ୍ବା କେଉଁ ଆନ୍ସର୍ ଭୁଲ, ସେଇ ରିଲେଟେଡ଼୍ ଆସ୍ପିରାଣ୍ଟମାନଙ୍କ ପାଖରୁ ମଗାଯାଇଥିଲା। କ'ଣ ପ୍ରମାଣ ସହିତ ତାର ଆନ୍ସର୍ ବୋଲି ଆନ୍ସର୍କୁ ମଗାଯାଇଥିଲା। ସେମାନେ ଅବଜେକ୍ସନ୍ କରିବା ପାଇଁ ସେମାନଙ୍କୁ ସୁଯୋଗ ଦିଆଯାଇଥିଲା। ତ ପିଲାମାନେ ଅବଜେକ୍ସନ୍ କରିଥିଲେ। ଅବଜେକ୍ସନ୍ ପରେ ଦେଖନ୍ତୁ, ଆପଣଙ୍କ ଆଖି ଆଗରେ କେଉଁ ସିଫ୍ଟର କେତେ ନମ୍ବର କୋଶ୍ଚିନ୍ଟା କ'ଣ ଆନ୍ସର୍ କିରେ ଆସିଥିଲା ଆଉ ନୂଆ ଆନ୍ସର୍ କି କ'ଣ ହେଲା, ରିଭାଇଜ୍ଡ ଆନ୍ସର୍ କି କ'ଣ ହେଲା ଦେଖିବେ। ଏବଂ ତାକୁ ଗ୍ରେସ୍ ମାର୍କ ଯେଉଁଠି ଦରକାର, ଗ୍ରେସ୍ ମାର୍କ ମଧ୍ୟ ଦିଆଯାଇଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଏଗୁଡ଼ା ଆପଣଙ୍କ ଆଗରେ ସମ୍ପୂର୍ଣ୍ଣ ଅଛି। ଯେଉଁଠି ଗ୍ରେସ୍ ମାର୍କ ଦିଆଯାଇଛି, grace mark means all candidate will get full mark or irrespective in which they had answered the question or not. ସେମାନେ କୋଶ୍ଚିନ୍ ଆନ୍ସର୍ ଦେଇଥାନ୍ତୁ କିମ୍ବା ନ ଦେଇଥାନ୍ତୁ, ସେଇଠି ଗ୍ରେସ୍ ମାର୍କ ସବୁ ପାଇବେ। ତ ଆପଣମାନେ ଯେଉଁମାନେ OSSSର ସେବକ ସେବିକା ଦେଇଥିଲେ, ଆପଣଙ୍କର ଆନ୍ସର୍ କି ମିଳେଇକି ଯେତିକି ମାର୍କ ଆପଣଙ୍କର ହେଉଥିଲା, ଏବେ ଆପଣ ପୁନର୍ବାର ଆଉ ଥରେ ଏଇ କୋଶ୍ଚିନ୍, କରେକ୍ଟେଡ଼ କୋଶ୍ଚିନ୍ ଗୁଡ଼ା ଆପଣ ଟିକେ ଦେଖନ୍ତୁ। ଦେଖିକି ତାକୁ ଆଉ ଥରେ ଆପଣ ମାର୍କିଂଟା କରିଦେଇ ପାରିବେ। ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.